विन्ध्यशिरोधिनि वासिनि विष्णुविलासिनि विष्णुनुते भगवति
ସାଙ୍ଗମାନେ, କାଲିର ଭିଡ଼ିଓ ଦେଖିଲେ ତ କେମିତି ଲାଗିଲା? ବଢ଼ିଆ ଲାଗିଥିବ, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଆଜି ଆମେ ବାହାରି ଯାଇଛୁ ପୁଣି ଗୋଟେ ଲୋକେସନ୍, ଯେଉଁଟାକି ଏଇଠୁ 20 କିଲୋମିଟର୍ସ ଫାର୍ ଡିଷ୍ଟାନ୍ସ ଅଛି ଏଇଠୁ। ତ ଦେଖିପାରୁଥିବେ, ଆମେ ପୁରା ଆଜି ବାହାରି ଯାଇଛୁ ରେଡ଼ି ହେଇକି। ତ କିଛି ପ୍ଲାନ୍ ନାହିଁ କୁଆଡ଼େ ଯିବୁ, କ'ଣ କରିବୁ। ତ ଆମେ ଗୋଟିଏ ଟାର୍ଗେଟ୍ ରଖିକି ଯାଉଛୁ ତ୍ରିଧାରା ସମ୍ମିଳନୀ। ତ୍ରିଧାରା ସମ୍ମିଳନୀ ଏଇଠୁ 20 କିଲୋମିଟର୍ସ ଦୂର ହେବ। ତ ସେଇଠି ପାଖାପାଖି ଯାହା ବି ଥିବ ସବୁ ଆଜି ଆମେ କଭର କରିବୁ। ଦେଖାଯାଉ କ'ଣ ସବୁ ଆଜି ହେଉଛି, ତ କେତେ ବୁଲି ପାରୁଛୁ। ମାନେ ଟାର୍ଗେଟ ତ ଅଛି, ମାନେ ରାତି 12ଟା ପୂର୍ବରୁ ଆସିବାର ନାହିଁ, ରାତି 12ଟା ପରେ। ଯଦି ତା ପୂର୍ବରୁ ଥକି ଯାଉ ତ ପଳେଇ ଆସିବୁ, ନହେଲେ ରାତି 12ଟା ଟାର୍ଗେଟ। ଚାଲ, ଆଜି ତମମାନଙ୍କୁ ପୁରା ବୁଲେଇବି କୋଲକାତା। ମୋର ବର୍ଥଡେ ଦିନ ଯେଉଁ ଆସିଥିଲେ ସୁମି ଆଉ ଅଭିଷେକ, ସିଏ ବି ଆମ ସହିତ ଆଜି ବୁଲିବା ପାଇଁ ଯିବେ। ତ ଆମେ ଏଇଠି ତାଙ୍କୁ ୱେଟ୍ କରୁଛୁ। ତ ସେ ପହଞ୍ଚିବା ପହଞ୍ଚିବା ପ୍ରାୟ ହେଇସାରିଲେଣି। ତ ସେମାନେ ଆସିଲେ ଆମେ ଏଇଠୁ ବାହାରିବୁ, ତ ଯାଇ ପହଞ୍ଚିବୁ ତ୍ରିଧାରା ସମ୍ମିଳନୀ ପାଖରେ। ତ ଜଲ୍ଦି ଆସନ୍ତୁ, ଯେତେ ଜଲ୍ଦି ଆସିବେ ସେତେ ଜଲ୍ଦି ବାହାରିବୁ ଏଠୁ ଆଉ।
কেউ ধাক্কাধাক্কি করবেন না। সকলকে পাবেন, সকলকে দেওয়া হবে, একটু দূরত্ব বজায় রাখুন।
ଆମେ ଏବେ ଫାଷ୍ଟ ଆସିଛୁ ସିଂ ପାର୍କ ବୁଲିବା ପାଇଁ। ତ ଏଇ 1 କିଲୋମିଟର ଭିତରେ ହିଁ ଅଛି ଆମର ଯେଉଁଟା ତ୍ରିଧାରା ସମ୍ମିଳନୀ। ତ ସେଇଠୁ ଏଠି ସିଂ ପାର୍କରୁ ବୁଲିକି ତାପରେ ତ୍ରିଧାରା ସମ୍ମିଳନୀ ଯିବୁ। ରିଏଲ୍?
ନା ମ, ବନା ହେଇଛି। ସେଇଠି ଦେଖ, ପୁରୀ ତରକାରୀ ଏଇଠି ଦେଖୁନ ପାଖରେ।
ଏଇଟା ରିଏଲ୍ ନା କ'ଣ?
ହଁ, ନା ନା, ସବୁ ବନା ହେଇଛି।
এইবারে।
ନା ନା।
ଏବେ ଆସିକି ପହଞ୍ଚିଲୁ ହିନ୍ଦୁସ୍ତାନ କ୍ଲବ ପେଣ୍ଡାଲରେ। ଏଇଟା ହେଉଛି ହିନ୍ଦୁସ୍ତାନ କ୍ଲବ ପେଣ୍ଡାଲ।
ମେନ୍ ରୋଡରୁ ତ୍ରିଧାରା ସମ୍ମିଳନୀକୁ ଦେଖାଉଛି 1 କିଲୋମିଟର ରାସ୍ତା, କିନ୍ତୁ ଆମକୁ ଏତେ ବୁଲେଇଲେଣି ମ୍ୟାପ୍, ମାନେ ଏପଟ ସେପଟ ଏପଟ ସେପଟ ହେଇକି ରାସ୍ତା ବ୍ଲକ୍ କରିଦେଇଛନ୍ତି। ମାନେ ନିହାତି 3 କିଲୋମିଟର ଭଳିଆ ଆମେ ବୁଲି ସାରିଲୁଣି ଏଠି। ଚାଲି ଚାଲି 3 କିଲୋମିଟର ପୁରା ଥକି ଯାଇଛୁ। ଏବେ ଗୁପଚୁପଟା ଟିକେ ବାଡ଼ା ହବ, ତାପରେ ପୁଣି ଏନର୍ଜି ଟିକେ ମିଳିଲେ ତାପରେ ପୁଣି ବାହାରିବ ଏଠୁ ଆଉ। ତ ଏଇଟା ଥିଲା ତ୍ରିଧାରା ସମ୍ମିଳନୀ। ଅଲଗା ପ୍ରକାର ଲାଗିଲା ପୁରା, ଖାଲି ଲାଇଟନିଂ ଲାଇଟନିଂ ହିଁ ଦେଖା ଯାଉଥିଲା ପୁରା, ନାଇଁ? ଏଠି ଆଉ ଗୋଟେ ପେଣ୍ଡାଲ ଦେଖାଉଛି, ଦେଖନ୍ତୁ। ମାନେ ରାସ୍ତା ରାସ୍ତାରେ ହିଁ ପେଣ୍ଡାଲ। ଆଉ ଗୋଟେ ଥିଲା ଆମ ଲିଷ୍ଟ ଦେଶପ୍ରିୟ ପାର୍କ, ସେଟା ମାନେ ଆମେ ଅଚାନକ ଆସି ପହଞ୍ଚିଗଲୁ ସେ ଲୋକେସନରେ। ଦେଶପ୍ରିୟ ପାର୍କ। କେମିତି ଲାଗୁଛି?
ଅଲଗା ପ୍ରକାର। ଆଉ କୋଲକାତାରେ ଦୁର୍ଗା ପୂଜା ଭଲ ଲାଗିବନି, ଆଉ କୋଉଠି ଭଲ ଲାଗିବ?
ମାନେ ଯୁଆଡେ ବି ଯାଉଛୁ, ମାନେ ପୁରା ସ୍ପେଶାଲ ସ୍ପେଶାଲ ଦେଖିବାକୁ ମିଳୁଛି, ପୁରା ଡିଫରେଣ୍ଟ ଥିଙ୍ଗସ୍। କୁଆଡୁ ମାନେ ଆସୁଛି ସେ ମାଇଣ୍ଡ ଗୁଡ଼ା, କୁଆଡେ ଆସୁଛି ସେ ଥିମ୍ ଗୁଡ଼ା ବନଉଛନ୍ତି ଅଲଗା ପ୍ରକାର। ତ ଏବେ ଆସିକି ପହଞ୍ଚିଲୁ। ଅଲଗା ପ୍ରକାରର ଲାଗିଲା ଆଜିର ମାନେ ବୁଲାଟା। ମାନେ ଏତେ ଟାୟାର୍ଡ ଥିଲୁ, ତାପରେ ବି ଯୋଉ ମାନେ ସରପ୍ରାଇଜ ଟାଇପର ଆମେ ସବୁ ମେଢ଼ ଦେଖୁଥିଲୁ, ମାନେ ଆଖିକୁ ମାନେ ପୁରା ଆଟ୍ରାକ୍ଟ ଲାଗୁଥିଲା ସେ ଯୋଉ ସବୁ ମେଢ଼, ସେ ଯାହା ବି ଆମେ ଦେଖିଲୁ, ନାଇଁ?
ଟାଇମ୍ ଲାଗିଲାଣି ପୁରା ଲାଗିଲାଣି।
ଦେଖୁ ଦେଖୁ ପୁରା ଥକି ଯାଇଛି।
ଖାଲି ଚାଲୁଛୁ, ମାନେ ଏଇଠୁ ମ୍ୟାପରେ ଦେଖୁଥିବ ଏଇଠୁ 500 ମିଟର ଭଳିଆ ହବ ସିଧା ପୁରା ଗଲେ। କିନ୍ତୁ ଆମକୁ ମାନେ ତାର ଥିଲା କି ଟ୍ରାଫିକ ସବୁ ସିଗ୍ନାଲ ରହିଯାଇଥିଲା, ବୁଲି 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 ଯିବାକୁ ପଡ଼ିବ। ସବୁ ରାସ୍ତା ବ୍ଲକ୍ କରିଦେଇଥିଲେ ଟ୍ରାଫିକ ପୋଲିସ ମାନେ। ପୁରା ବୁଲି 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 ଯିବାକୁ ପଡ଼ିବ, ଯୋଉଟାକି ଆମକୁ ମାନେ 3 କିଲୋମିଟର ଭଳିଆ ଆମେ ବୁଲିକି ଆସିବାକୁ ପଡ଼େ। ଆଉ ପୁଣି ରିଟର୍ନ କରିବାକୁ ପୁଣି ସେଇପଟେ ରିଟର୍ନ କରିବାକୁ ପଡୁଥିଲା ଆମକୁ। ତ ଆମେ ଗାଡ଼ି ଗୋଟେ ଜାଗାରେ ଥୋଇଥିଲୁ, ଗାଡ଼ିଟା ଆମକୁ ମାନେ ମିଳିବା ପାଇଁ ଲାଗିଗଲା, ମାନେ ଅଧଘଣ୍ଟା ଲାଗିଗଲା।
ଆମ ଭିଡ଼ିଓଟା ଦେଖି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ଜଣେଇବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ଟିକେ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଏମିତି କୋଲକାତାରେ ତ ମୁଁ କେବେ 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 ବୁଲିବି ବୋଲି ଭାବୁଥିଲି। ଛୋଟବେଳୁ ସବୁବେଳେ ଶୁଣେ ଯେ କୋଲକାତାରେ ଦୁର୍ଗା ପୂଜାଟା ସବୁଠୁ ଫେମସ୍। ଫାଇନାଲି କୋଲକାତା ମୁଁ 2 ବର୍ଷ ହେଲା ଡୁଡୁ ସହିତ ବୁଲୁଛି।
କଣ ପାଇଁ ଫେମସ ଥିଲା ଜାଣିଥିଲ ନା ଆଜି?
ହଁ, ମୁଁ ଜାଣିଦେଲି ଯେ କଣ ପାଇଁ, ମାନେ କେତେ ୟୁନିକ୍ ଏଠି ହେଇପାରୁଛି।
ବହୁତ different, ବହୁତ different।
ସିରିୟସଲି ବହୁତ Different ଆଉ ମାନେ ପୁରା ଅଲଗା ପ୍ରକାର ଲାଗୁଛି।
ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି କାଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ ଦୁର୍ଗା ପୂଜାର। ତ ଏଇଠି ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.